ଗୋଲାକାର ମଧ୍ୟରେ ଯୋଗ ଓ ତ୍ରିଭୁଜ ମଧ୍ୟରେ ସମାନ ଚିହ୍ନ ଦେବା। ଯେପରି 3ରେ 2 ମିଶିଲେ 5 ହେବ। 3 ଗୋଲାକାର ମଧ୍ୟରେ ଯୋଗ ଚିହ୍ନ, 2 ତ୍ରିଭୁଜ ମଧ୍ୟରେ ସମାନ ଚିହ୍ନ, 5। ସେହିପରି ଆମେ କରିବା। 7ରେ 1 ମିଶିଲେ 8 ହେବ। 7 ଯୋଗ 1 ସମାନ 8। 6ରେ 3 ମିଶିଲେ 9 ହେବ। 6 ଯୋଗ 3 ସମାନ 9। 5ରେ 3 ମିଶିଲେ 8 ହେବ। 5 ଯୋଗ 3 ସମାନ 8। ଆସ ଉଦାହରଣ ଦେଖି ଲେଖିବା। 3ଟି ପଣସ ଓ 2ଟି ପଣସ ମିଶି 5ଟି ପଣସ। 3 ଯୋଗ 2 ସମାନ 5 ଲେଖାଯାଇଛି। ସେହିପରି ଆମେ କରିବା। 4ଟି ପଇଡ଼ ଓ 3ଟି ପଇଡ଼ ମିଶି 7ଟି ପଇଡ଼। ଏଠାରେ ଲେଖିବା 4 ଯୋଗ 3 ସମାନ 7। ସେହିପରି 3ଟି ବଲ୍ ଓ 5ଟି ବଲ୍ ମିଶି 8ଟି ବଲ୍। ଏଠାରେ ଲେଖିବା 3 ଯୋଗ 5 ସମାନ 8। 5ଟି ବଗ ଓ 4ଟି ବଗ ମିଶି 9ଟି ବଗ। ଏଠାରେ ଲେଖିବା 5 ଯୋଗ 4 ସମାନ 9। ସେହିପରି 4ଟି ଚକ ଓ 2ଟି ଚକ ମିଶି 6ଟି ଚକ। ଏଠାରେ ଲେଖିବା 4 ଯୋଗ 2 ସମାନ 6।